ଦର୍ଶକ ବନ୍ଧୁ, କେଜାଣି ଏ ଦୁନିଆ କେତେ ଅଗଣିତ ରହସ୍ୟକୁ ନିଜ ଗର୍ଭରେ ଲୁଚାଇ ରଖିଛି, ତାହା କେହି ଜାଣିନାହାନ୍ତି। ତେବେ ତାହା ମଧ୍ୟରୁ ଏମିତି କିଛି ରହସ୍ୟ ଅଛି ଯାହାର କିଛି ସମାଧାନ ନାହିଁ। ବହୁ ବୈଜ୍ଞାନିକ ଓ ପରିବେଶବିତ୍ଙ୍କ ଦ୍ୱାରା ଗବେଷଣା ସତ୍ତ୍ୱେ ମଧ୍ୟ ଏହାର ସମାଧାନର ବାଟ ଗବେଷକମାନେ ପାଇପାରି ନାହାନ୍ତି, ଯାହାକି ଆଜି ମଧ୍ୟ ରହସ୍ୟ ଘେରରେ ରହିଛି। ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ଆମେ ଏଭଳି ଏକ ନଦୀ ବିଷୟରେ ସୂଚନା ଦେବୁ, ଯାହା ପାଖକୁ ଯିଏ ବି ଥରେ ଯାଇଛି ସେ ଆଉ ସେଠାରୁ ଫେରିପାରି ନାହିଁ। ସାଧାରଣତଃ ନଦୀଗୁଡ଼ିକୁ ଜୀବନଦାୟକ ବୋଲି କୁହାଯାଇଥାଏ, କାରଣ ନଦୀ ଯେଉଁ ରାସ୍ତା ଦେଇ ଅତିକ୍ରମ କରିଥାଏ ତାର ଚତୁଃପାର୍ଶ୍ୱକୁ ସବୁଜ କରିବା ସହ ପାଖରେ ଥିବା ଚାଷ ଜମିଗୁଡ଼ିକୁ ପାଣି ଯୋଗାଇଥାଏ, ଯାହାଫଳରେ ଭଲ ଚାଷ ହୋଇଥାଏ। କିନ୍ତୁ ଏମିତି ବହୁତ ଜିନିଷ ଅଛି ଯାହା ବିଷୟରେ ଆମକୁ ଅଜଣା ଥାଏ। ଆମେ କହୁଛୁ ୱାର୍ଫ ନଦୀ ବିଷୟରେ। ଏହି ନଦୀ ଦେଖିବାକୁ ବହୁତ ସୁନ୍ଦର। ଏହି ସୁନ୍ଦର ପ୍ରକୃତିକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକମାନେ ଏଠାକୁ ଆସିଥାନ୍ତି। କିନ୍ତୁ ଯଦି କିଏ ସେ ନଦୀକୁ ବ୍ୟବହାର କରନ୍ତି, ତେବେ ସେଠାରୁ ସେ ଆଉ ଫେରି ନଥାନ୍ତି କି ତାଙ୍କର ମୃତ ଶରୀର ମଧ୍ୟ ଆଜି ଯାଏଁ ମିଳିପାରି ନାହିଁ। ଏହି ନଦୀ ଇଂଲଣ୍ଡରେ ଅବସ୍ଥିତ। ଏହି ନଦୀକୁ ଭୟାନକ ନଦୀ ମଧ୍ୟ କୁହାଯାଏ। ଏହି ନଦୀର ଚଉଡ଼ା 6 ଫୁଟ, କିନ୍ତୁ ଗଭୀରତା କେହି ଜାଣିନାହାନ୍ତି। ଶୁଣିବାକୁ ମିଳିଥାଏ ଏହି ନଦୀ ଭିତରେ ଏକ ରହସ୍ୟମୟ ଗର୍ତ୍ତ ରହିଛି। ଯଦି ବି କେହି ଏହି ନଦୀ ଭିତରକୁ ଯାଇଥାଏ, ନଦୀର ସୁଅରେ ଭାସିଯାଇ ସେହି ରହସ୍ୟମୟ ଗର୍ତ୍ତ ଭିତରକୁ ଚାଲି ଯାଇଥାଏ, ସେଠାରୁ ଆଉ ଫେରି ନଥାଏ। ବହୁ ସମୟରେ ବୈଜ୍ଞାନିକମାନେ ଏହି ଗର୍ତ୍ତ ବିଷୟରେ ଗବେଷଣା କରିବାକୁ ଯାଇ ସେହି ଗର୍ତ୍ତ ମଧ୍ୟକୁ ତାଙ୍କର ଉପକରଣ ଛାଡ଼ିଥାନ୍ତି। ସଙ୍ଗେ ସଙ୍ଗେ ସେହି ଉପକରଣଟି ଖରାପ ହୋଇଯାଇଥାଏ। ସ୍ଥାନୀୟ ପ୍ରଶାସନ ଏହି ନଦୀକୁ ଯିବା ପାଇଁ ପ୍ରତିବନ୍ଧକ ଲଗାଇଛନ୍ତି ଏବଂ ସେଠାରେ ଏକ ବିପଦପୂର୍ଣ୍ଣ ଫଳକ ମଧ୍ୟ ଲଗାଇଛନ୍ତି, ଯେଉଁଥିରେ ଲେଖା ହୋଇଛି କି ନଦୀରେ ଗାଧୋଇବା ଏବଂ ପହଁରିବା ମନା। କିନ୍ତୁ ଏହା ପରେ ମଧ୍ୟ ଭୁଲବଶତଃ କିଛି ଲୋକ ସେହି ନଦୀ ଭିତରକୁ ଯାଇ ନିଜ ଜୀବନ ହରାଉଛନ୍ତି। ନଦୀ ପାର ହେବାକୁ ଯାଇ ମଧ୍ୟ କିଛି ଜୀବନ ହରାଇଛନ୍ତି। ଏହିପରି ଭାବେ ଏହି ନଦୀ ବହୁ ଜୀବନ ନେଇସାରିଛି। ଶୁଣିବାକୁ ମିଳିଥାଏ ଏହି ଜାଗା ଉପରେ ଲେଡି ଆଲାଇଜ୍ ରୋମିନ୍ ନାମକ ଜଣେ ମହିଳାଙ୍କର ଅଧିକାର ଥିଲା। 1154 ମସିହାରେ ତାଙ୍କ ପୁଅଙ୍କ ମୃତ୍ୟୁ ଏହି ନଦୀରେ ହୋଇଥିଲା। ଏହି ଘଟଣା ପରେ ସେହି ସ୍ଥାନକୁ ଉକ୍ତ ମହିଳା ଜଣକ ତାଙ୍କ ପୁଅଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ସ୍ମୃତି ରଖିବା ପାଇଁ ଉକ୍ତ ଅଞ୍ଚଳରେ ଏକ ଘେରାବନ୍ଦୀ କରି ସେହି ଜାଗାରେ ଏକ ଚର୍ଚ୍ଚ ତିଆରି କରିଥିଲେ, ଯାହାର ନାମ ବୋଲ୍ଟନ ପ୍ରାୟରୀ ରଖିଥିଲେ। ତେବେ ଏ ନଦୀ କାହିଁକି ଏତେ ଜୀବନ ନେଉଛି ଏବଂ ସେହି ନଦୀରୁ କାହିଁକି ମୃତ ଶରୀର ମିଳିପାରୁନାହିଁ, ତାହା ଆଜି ମଧ୍ୟ ରହସ୍ୟ ହୋଇ ରହିଛି। ଏହିଭଳି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍କୁ ସବସ୍କ୍ରାଇବ୍ କରନ୍ତୁ ଓ ସେୟାର କରନ୍ତୁ। ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ।